ଆଜି ବାୟୁସେନାରେ ସାମିଲ ହେବ C-95 ପରିବହନ ବିମାନ। ଏହା ସାମିଲ ହେବା ଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆନୁଷ୍ଠାନିକ ଭାବରେ ବାୟୁସେନାରେ C-295 ଅନ୍ତର୍ଭୁକ୍ତ କରିବା। ଏହି ବିମାନ ସ୍ପେନ୍ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋରେ ପହଞ୍ଚିଛି। ଆଜି ଏହି ବିମାନ ଭଦୋରଠାରୁ ଉଡ଼ି ହିଣ୍ଡେନ୍ ଏୟାରବେସ୍ରେ ପହଞ୍ଚିବ। ଗତବର୍ଷ 31ରେ ଭଦୋର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ତେବେ ଆସନ୍ତୁ ଜାଣିବା ଏହି ବିମାନର ବିଶେଷତ୍ୱ ବିଷୟରେ। ବିମାନଟି 1 କିଲୋମିଟରରୁ କମ୍ ରନୱେରେ ଉଡ଼ିପାରିବ। ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରେ। ବାୟୁସେନା ପାହାଡ଼ିଆ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାକୁ ସକ୍ଷମ ହେବ। C-295 ବିମାନ ଆତ୍ମନିର୍ଭରଶୀଳ ଭାରତର ପରିଚୟ। C-295 Airbus company ଦ୍ୱାରା ନିର୍ମିତ। ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ଚୁକ୍ତିନାମା ହୋଇଥିଲା। 17ତମ ବିମାନ ଭାରତରେ ଉତ୍ପାଦନ ହେବ। ଟାଟା କମ୍ପାନୀ ଓ ଏୟାରବସ୍ ମଧ୍ୟରେ ଏଥିପାଇଁ ଚୁକ୍ତି ହୋଇଛି। 40ଟି ବିମାନ ଦୁଇ କମ୍ପାନୀ ତିଆରି କରିବେ। ମୋଟ 56ଟି ବିମାନ 2026 ସୁଦ୍ଧା ତିଆରି ହେବ। ବ୍ୟୁରୋ ରିପୋର୍ଟ, NNS Odia.